ଶବ୍ଦକୁ ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ଓ ଧାର୍ମିକ ବୋଲି କୁହାଯାଏ। ଓଁ ବିନା ଯେକୌଣସି ମନ୍ତ୍ର ବି ହେଉନା କାହିଁକି, ଅଧୁରା ବୋଲି କୁହାଯାଏ। ଯେକୌଣସି ଦେବାଦେବୀଙ୍କ ପୂଜା ହେଉ ଏବଂ ସର୍ବପ୍ରଥମେ ଓଁ ଉଚ୍ଚାରଣ କରାଯାଇଥାଏ। ହିନ୍ଦୁ ଧର୍ମରେ ସବୁ ମନ୍ତ୍ର ପୂର୍ବରୁ ଓଁ ପ୍ରୟୋଗ କରାଯାଇଥାଏ। ଶାସ୍ତ୍ର ଅନୁସାରେ ଓଁ ଶବ୍ଦ ଭଗବାନ ଶିବଙ୍କ ଅତି ପ୍ରିୟ। ବିଜ୍ଞାନ ମଧ୍ୟ ଏହି ଶବ୍ଦକୁ ମେଡିକେଟେଡ୍ ବୋଲି କହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଓଁ ଶବ୍ଦ ଉଚ୍ଚାରଣରୁ ବାହାରୁଥିବା ଧ୍ୱନି ମନକୁ ଶାନ୍ତ ରଖିଥାଏ ଓ ବିଭିନ୍ନ ରୋଗରୁ ମଧ୍ୟ ମୁକ୍ତ କରିଥାଏ। ଓଁ ଶବ୍ଦରେ ଅନେକ ଶକ୍ତି ରହିଛି। ତେବେ ଏହି ଓଁ ଶବ୍ଦ ଉଚ୍ଚାରଣର ସଠିକ ତରିକାରେ କରିବା ଉଚିତ। ଓଁ ନିଜେ ଏକ ମହତ୍ତ୍ୱପୂର୍ଣ୍ଣ ମନ୍ତ୍ର। ଏହି ମନ୍ତ୍ର ଯେତେ ଛୋଟ ଓ ସହଜ, କିନ୍ତୁ ତାର ଉଚ୍ଚାରଣ ସେତିକି କଷ୍ଟ। ଅଧିକାଂଶ ଲୋକ ଓଁ ଉଚ୍ଚାରଣ ଠିକ୍ ଭାବେ କରିପାରନ୍ତି ନାହିଁ। ହିନ୍ଦୁ ଧର୍ମରେ ଯେକୌଣସି ମନ୍ତ୍ରର ଭୁଲ ଉଚ୍ଚାରଣ କଲେ ତାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଓଁ ଶବ୍ଦ ତିନୋଟି ଅକ୍ଷରରେ ସଂଯୋଗରେ ହୋଇଛି, ଅ, ଉ, ମା। ଅର ଅର୍ଥ ଉତ୍ପନ୍ନ କରିବା, ଉର ଅର୍ଥ ଉଠାଇବା ଏବଂ ମର ଅର୍ଥ ମୌନ ରହିବା। ଏହି ତିନୋଟି ଅକ୍ଷରକୁ ଯୋଡ଼ିବା ଅର୍ଥାତ୍ ବ୍ରହ୍ମଲୀନ ହୋଇଯିବା। ସେଥିପାଇଁ ଯେବେ ବି ଓଁ ଉଚ୍ଚାରଣ କଲେ ଏହି ତିନୋଟି ଅକ୍ଷର ଉପରେ ଦୃଷ୍ଟି ନିଶ୍ଚୟ ଦିଅନ୍ତୁ। ଓଁ ଶବ୍ଦ ଉଚ୍ଚାରଣ ବେଳେ ଏକ ବିଶେଷ ଧ୍ୱନି ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା ଶରୀରର ବିଭିନ୍ନ ଭାଗରେ କମ୍ପନ ହୋଇଥାଏ। ଉ ଉଚ୍ଚାରଣ ଦ୍ୱାରା ଶରୀରର ମଧ୍ୟ ଭାଗରେ କମ୍ପନ ହୋଇଥାଏ। ଏହାଦ୍ୱାରା ଛାତି, ଫୁସ୍ଫୁସ୍ ଓ ପେଟ ଉପରେ ଭଲ ପ୍ରଭାବ ପଡ଼ିଥାଏ। ମ ଉଚ୍ଚାରଣ ବେଳେ ଏହାର ଧ୍ୱନି ଦ୍ୱାରା ମସ୍ତିଷ୍କରେ କମ୍ପନ ହୋଇଥାଏ, ଯାହାଦ୍ୱାରା ମସ୍ତିଷ୍କର ସବୁ ଶିରା ପ୍ରଶିରା ଖୋଲି ଯାଇଥାଏ। ଶରୀରର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଏହି ଭାଗରେ ରହିଥାଏ। ଓଁ ଶବ୍ଦରେ ଯେଉଁ କମ୍ପନ ହୋଇଥାଏ, ତାହା ଶରୀରକୁ ଭିତରୁ ଶୁଦ୍ଧ କରିଥାଏ। ଏହା ସ୍ମରଣ ଶକ୍ତି ବୃଦ୍ଧି କରିଥାଏ ଓ ଏକାଗ୍ରତା କ୍ଷମତା ବଢ଼ାଇଥାଏ। ଓଁ ଉଚ୍ଚାରଣ ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଏହା ବିଚାରଧାରାରେ ପରିବର୍ତ୍ତନ ଆଣିଥାଏ ଓ ଛୋଟ ଛୋଟ ସମସ୍ୟାରୁ ବାହାରିବାକୁ ରାସ୍ତା ଦେଖାଇଥାଏ। ପ୍ରତ୍ୟେକ କାମ କରିବାର ଏକ ସଠିକ୍ ସମୟ ଓ ତରିକା ରହିଛି। ସେହିଭଳି କୌଣସି ମନ୍ତ୍ର ଉଚ୍ଚାରଣର ବି ଏକ ସମୟ ରହିଛି। କୌଣସି ମନ୍ତ୍ର ଠିକ୍ ସମୟରେ ଜପ ନ କଲେ ତାର ପ୍ରଭାବ ସମ୍ଭବତଃ ପଡ଼ିନଥାଏ। ସେହିଭଳି ଓଁ ମନ୍ତ୍ର ଉଚ୍ଚାରଣରେ ବି ଏକ ସମୟ ରହିଛି। ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ କୌଣସି ଶାନ୍ତ ସ୍ଥାନରେ ସୁଖାସନ ମୁଦ୍ରାରେ ବସି ଓଁ ମନ୍ତ୍ର ଜପ କରିବା ଉଚିତ। ଓଁ ମନ୍ତ୍ର ଜପ କଲାବେଳେ 108 ଥର ଜପ କରିବା ଉଚିତ। ଓଁ ଜପ କଲାବେଳେ ଆପଣଙ୍କ ପୁରା ଧ୍ୟାନ କେବଳ ଏହି ଶବ୍ଦ ଉପରେ ରହିବା ଆବଶ୍ୟକ। ଉଚ୍ଚାରଣ ସମୟରେ ମନ ଭିତରେ ଏହାକୁ ଅନୁଭବ କରିବାକୁ ହେବ। ଉଚ୍ଚାରଣ ସମୟରେ ମନ ଆଖି ମାଧ୍ୟମରେ ଏହି ଶବ୍ଦକୁ ଦେଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ମନରେ ମନ୍ତ୍ର ଉଚ୍ଚାରଣ କରିପାରିବେ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।